ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 5 ଦିନ ଧରି ଛୁଟି ରହିବା ପରେ ଆଜିଠାରୁ ସକାଳୁଆ ସ୍କୁଲ ଖୋଲିଛି। ସକାଳ 6ଟାରୁ ସ୍କୁଲ ଖୋଲିବା ପରେ ଆରମ୍ଭ ହୋଇଛି ପାଠପଢ଼ା। ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସବୁଦିନ ପରି ଯେମିତି ସ୍କୁଲ ଆସିବା କଥା ସେମିତି ଆସିଛନ୍ତି। ସକାଳ 6ଟାରୁ ସ୍କୁଲ ଖୋଲିବା ନେଇ 2 ଦିନ ତଳେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଥିଲା। ତେବେ ସକାଳ 6ଟାରେ ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ ସ୍କୁଲ ଆସିବା କଷ୍ଟକର ବୋଲି ପ୍ରାଥମିକ ସ୍କୁଲ ଶିକ୍ଷକ ସଂଘ ଅସନ୍ତୋଷ ପ୍ରକାଶ କରିଥିଲା। ହେଲେ ସରକାର ତାଙ୍କ ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ କରିନାହାନ୍ତି। ନିକଟରେ ରାଜ୍ୟର ତାପମାତ୍ରା 45 ଡିଗ୍ରୀ ଟପିଥିଲା। ତାପମାତ୍ରା ବଢ଼ିବା ପରେ ରାଜ୍ୟ ସରକାର ଏପ୍ରିଲ 30 ତାରିଖ ଯାଏଁ ମୋଟ 5 ଦିନ ରାଜ୍ୟର ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲକୁ ସାମୟିକ ଭାବେ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲେ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୁମନା ପରିଡ଼ା ସିଧାସଳଖ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ପାଖାପାଖି 5 ଦିନ ସ୍କୁଲ ଛୁଟି ରହିଥିଲା ଏବଂ ଯେହେତୁ ରବିବାର ରହିଥିଲା, ତେଣୁ 6 ଦିନ ପରେ ଆଜି ସ୍କୁଲ ଖୋଲିଛି। କେମିତି ରହିଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ? ଯେହେତୁ ସ୍କୁଲ ଖୋଲିବା ସମୟରେ ପରିବର୍ତ୍ତନ କରାଯାଇଛି, ତେଣୁ କେମିତି ରହିଛି ଆଜି ସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କର ଉପସ୍ଥାନ?
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ସ୍କୁଲ ବନ୍ଦ ଥିଲା ଏବଂ କେତେ ଦିନ ସମର ଭେକେସନ୍ ରହିବ ସେସବୁ ନେଇକି ଦ୍ୱନ୍ଦ୍ୱ ଚାଲିଥିଲା। ଗୋଟିଏ ପଟେ ପାଗରେ ଯାହାକି ଯେଉଁ ଗୁଳୁଗୁଳି ତାପମାତ୍ରା ଥିଲା, କିନ୍ତୁ ବର୍ତ୍ତମାନ ପାଗରେ ବେଶ ପରିବର୍ତ୍ତନ ରହିଛି ଏବଂ ଗତକାଲି ବାଲେଶ୍ୱର ପାଗରୁ ମଧ୍ୟ ବର୍ଷା ଆରମ୍ଭ ହୋଇଛି। ପାଗ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ମେଘୁଆ ରହିଛି। ତେବେ ସ୍କୁଲରେ ପିଲାମାନେ ପହଞ୍ଚିଛନ୍ତି, ସକାଳ 6ଟାରୁ ପାଠପଢ଼ା ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି, ଯେଉଁ ଆମେ ଯାହା ଦୃଶ୍ୟ ଦେଖୁଛନ୍ତି, ଯେଉଁ କ୍ଲାସ୍ ରୁମ୍ରେ ସବୁ ଜାଗା ଫିଲ୍ଅପ୍ ରହିଛି। ତେଣୁ ପିଲାମାନେ କେଉଁଠି ନା କେଉଁଠି ଆଗ୍ରହର ସହିତ ପାଠ ପଢ଼ିବାକୁ ଆସିଛନ୍ତି ଏବଂ ସ୍କୁଲରେ ପାଠ ପଢ଼ୁଛନ୍ତି। କିଛି ପିଲାମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍ ପାଠ ପଢ଼ାଉଛନ୍ତି, ଟିକେ ଆପଣଙ୍କ ପରମିସନରେ ପିଲାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ତ ଆଜି ଏତେ ଜଲ୍ଦି ସ୍କୁଲ ଆସିବାକୁ ପଡ଼ିଲା, 6ଟାରେ ପହଞ୍ଚିବାକୁ ପଡ଼ିଲା, କଷ୍ଟ ହେଲା କି ପହଞ୍ଚିବାକୁ?
ନା, କଷ୍ଟ ହେଇନି, ବହୁତ ଖୁସି ଲାଗୁଛି।
କ'ଣ ଜଲ୍ଦି ଆସିବ ନା, ସକାଳେ 6ଟାରେ ପହଞ୍ଚିବ, 9ଟା ସୁଦ୍ଧା କ୍ଲାସ୍ ସରିଯିବ, ଘରେ ଜଲ୍ଦି ପହଞ୍ଚିଯିବ, ଗରମ ବି ଆଉ ହେବନି।
ଠିକ୍ ଅଛି।
କେତେ ଖୁସି ଲାଗୁଛି ସ୍କୁଲ?
ବହୁତ ଖୁସି ଲାଗୁଛି।
କେତେ ଆଗ୍ରହ ଲାଗୁଛି ସ୍କୁଲକୁ ଆସି ପାଠ ପଢ଼ିବାକୁ?
ବହୁତ ଆଗ୍ରହ ଲାଗୁଛି, ବହୁତ ଖୁସି ଲାଗୁଛି।
ତମେ କୋଉ କ୍ଲାସରେ ପଢୁଛ?
ପଞ୍ଚମ କ୍ଲାସରେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, କ୍ଲାସ୍ 5ର ପିଲାମାନେ ଅଛନ୍ତି ଏବଂ ସେମାନେ ଖୁବ୍ ଉତ୍ସାହିତ ଅଛନ୍ତି। ସକାଳୁଆ ସ୍କୁଲ ହେଲେ ମଧ୍ୟ ସେମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ। ତେବେ ସ୍କୁଲର ପରିଚାଳନା ନିର୍ଦ୍ଦେଶକ ମଧ୍ୟ ଅଛନ୍ତି, ସାର୍ଙ୍କୁ ପଚାରିବେ। ସାର୍, ବର୍ତ୍ତମାନ ସ୍କୁଲ ଜଲ୍ଦି ହେଇଯାଇଛି, ସ୍କୁଲ 6ଟାରୁ 9ଟା ଆସିବ। ଯେଉଁ ଶିକ୍ଷକ ମହଲରେ ମଧ୍ୟ କେଉଁଠି ନା କେଉଁଠି ସାମାନ୍ୟ ଅସନ୍ତୋଷ ଦେଖିବାକୁ ମିଳୁଥିଲା ଯେ ସକାଳ 6ଟାରୁ ଆସି ସ୍କୁଲରେ ପହଞ୍ଚିବା ଅସମ୍ଭବ ହେଉଛି, କାରଣ ସ୍କୁଲ 6ଟା ବେଳେ ଖୋଲି ଯାଉଛି, ଅର୍ଥାତ୍ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବା ପିଲାମାନେ ଦୂରରୁ ଆସିବାକୁ ଥିଲା ସେମାନଙ୍କୁ କେଉଁଠି ନା କେଉଁଠି ଅସୁବିଧା ହେବ। ତ ସାର୍, ଆଜିର ଉପସ୍ଥାନ କେମିତି ରହିଛି ଆଉ ସ୍କୁଲରେ ସବୁ ଟିଚର ମାନେ ଆଭେଲେବଲ୍ ଅଛନ୍ତି କି ନାହିଁ, ପାଠପଢ଼ା କେମିତି?
ଦେଖନ୍ତୁ, ଦୀର୍ଘ ଦିନ ଧରିକି ଯେଉଁ କୋଭିଡ଼ ସକାଶେ ବିଦ୍ୟାଳୟ ବନ୍ଦ ଥିଲା, ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ବି ଅଭିଭାବକମାନେ ତାକୁ ଇଏ କରୁଛନ୍ତି, ଫେସ୍ କରୁଛନ୍ତି ଏବଂ ସେମାନେ ଆଣିକି କରିବା ପାଇଁ ଯଦିଓ ଟିକେ ତାଙ୍କ ଭିତରେ ଅସନ୍ତୋଷ ରହୁଛି, ଶୀଘ୍ର ରାତିରୁ ଟିକେ ଉଠିକି ପ୍ରସ୍ତୁତ ହେଉଛନ୍ତି, ଦୂରରୁ ଆସୁଛନ୍ତି, ତା ସତ୍ତ୍ୱେ ବି ଯେଉଁ ଉପସ୍ଥାନ ଅଛି ବେଶ ସନ୍ତୋଷଜନକ ଅଛି। 90%ରୁ ଉର୍ଦ୍ଧ୍ୱ ପିଲା ଆଜି ଉପସ୍ଥିତି ଅଛନ୍ତି। ତେଣୁକରି ଏଇ ଯେଉଁ ବ୍ୟବସ୍ଥା କରାହେଇଛି, ପାଣିପାଗକୁ ଆଖି ଆଗରେ ରଖି କରାହେଇଥିଲା, ସରକାର କରିଛନ୍ତି, ବେଶ ଭଲ କଥା ଥିଲା। କିନ୍ତୁ ହଠାତ୍ କିନା କାଲିଠାରୁ ବାଲେଶ୍ୱରର ପାଗ ଅବନତି ହେଇଛି, ବହୁତ ଟେମ୍ପରେଚର ବହୁତ ନର୍ମାଲ ରହିଛି। ସେସବୁ ଦୃଷ୍ଟିରୁ ପିଲାମାନେ ବେଶ ଉତ୍ସାହିତ ଅଛନ୍ତି, ଅଭିଭାବକମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ସ୍କୁଲ କର୍ତ୍ତୃପକ୍ଷ ଦୃଷ୍ଟିରୁ ମଧ୍ୟ ବି ଆମର ଯେହେତୁ ଉପସ୍ଥାନ ରହୁଛି, ପିଲାମାନେ ସଠିକ୍ ଭାବରେ ବିଦ୍ୟାଳୟରେ ଆମର ଯେଉଁ ଶ୍ରେଣୀ କକ୍ଷରେ ଯେଉଁ ପାଠପଢ଼ା ହେଉଛି ତାକୁ କରିପାରିବେ। କାରଣ ଆମେ ଯେଉଁ ବର୍ତ୍ତମାନ ବ୍ରିଜ୍ କୋର୍ସ ଚାଲିଛି, ସେ କୋର୍ସକୁ କେମିତି ଆମେ ଆଗେଇବା ଏବଂ ଆଗାମୀ ବର୍ଷର ଯେଉଁ
ଲକ୍ଷ୍ୟ ରହିଛି ନିଶ୍ଚିତ ଭାବରେ କୋର୍ସ କେମିତି କମ୍ପ୍ଲିଟ୍ ହେବ, ପିଲାମାନଙ୍କର ଯେଉଁ ପାଠପଢ଼ାରେ ବ୍ୟାଘାତ ହେଇଛି ତାକୁ କିଭଳି ଭାବରେ ଭରଣ କରାଯିବ।
2 ବର୍ଷ ହେଲା ଯେଉଁ ଆମେ ବର୍ତ୍ତମାନ ରହିଥିଲୁ, ଯେତେ ଅନଲାଇନ୍ କ୍ଲାସ୍ କଲେ ମଧ୍ୟ ବି ଠିକ୍ ଭାବରେ ପିଲାମାନଙ୍କୁ ହେଇପାରୁନାହିଁ ଏବଂ ସରକାର ଯେଉଁ କରିଛନ୍ତି ବ୍ରିଜ୍ କୋର୍ସ, ଗତ ବର୍ଷର ଯେଉଁ ଗତ 2 ବର୍ଷର ପାଠକୁ ଆମେ ମେକଅପ୍ କରିକି ଆସନ୍ତା ବର୍ଷର ପାଠ ସହିତ ନେଇକି ଗୋଟେ ସମନ୍ୱୟ ରକ୍ଷା କରିବା, ଏଇ ଯେଉଁ ଉଦ୍ୟମ ଜାରି ରହିଛି, ପାଗଟା ଯେଉଁ କରିଛି ବେଶ ଖୁସି ଲାଗୁଛି।
ନିହାତି ଶୁଣୁଥିଲେ ପ୍ରତିକ୍ରିୟା ମଧ୍ୟ ସାର୍ ରଖୁଥିଲେ ଯେ କିଭଳି ଭାବରେ ପାଗ ମଧ୍ୟ କୋହଲା ରହିଛି, ଆଜି ମେଘୁଆ ରହିଛି, ଗତକାଲି ମଧ୍ୟ ବର୍ଷା ରହିଥିଲା, ତେଣୁ ପାଗରେ ଆଉ ସେଇ ତାତି ନାହିଁ। ତେଣୁ ଯାହାକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ପିଲାମାନେ ଯେଉଁଭଳି ଭାବରେ ପୂର୍ବରୁ ସ୍କୁଲ ଆସୁଥିଲେ ସେମାନେ ସେମିତି ସ୍କୁଲ ଆସିବେ, କିନ୍ତୁ ସକାଳୁ 6ଟାରୁ 9ଟା ଯାକ ପାଠ ପଢ଼ିବେ। ତ ପିଲାମାନେ ବି ମଧ୍ୟ ଏବଂ ଅଭିଭାବକମାନେ ମଧ୍ୟ କେଉଁଠି ନା କେଉଁଠି ଏହାକୁ ଗ୍ରହଣ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଅନଲାଇନରେ ପାଠପଢ଼ା ଯେତେବେଳେ ଚାଲିଥିଲା, ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇପାରୁନଥିଲା, କେଉଁଠି ସଫଳ ହେଉଥିଲା ତ କେଉଁଠି ପିଲାମାନେ ପାଠଠାରୁ ବଞ୍ଚିତ ମଧ୍ୟ ହେଉଥିଲେ। କିନ୍ତୁ ବର୍ତ୍ତମାନ ସ୍କୁଲ ଯେହେତୁ ଖୋଲିଛି ଏବଂ ସେମାନଙ୍କୁ
ସେମାନେ କିପରି ଖୁସି ପ୍ରକାଶ କରୁଛନ୍ତି ଆଜି ସ୍କୁଲ ଆସିବାକୁ ନେଇ। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ।